ଦେଶରେ ପୁଣି ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 602 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ ଦେଶରେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 4440ରେ ପହଞ୍ଚିଛି। ଦିନକୁ ଦିନ ପୁଣି ଥରେ ଉପରମୁହାଁ ହେଉଛି କରୋନା। ଗତ 24 ଘଣ୍ଟା ଭିତରେ ଦେଶରେ 602 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ବି ହୋଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଯେଉଁ ଆକ୍ଟିଭ କେସ୍ କଥା କୁହାଯାଉଛି, ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 4440ରେ ପହଞ୍ଚିଛି। ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି ଛୋଟ ଛୁଆ ଆଉ ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ସେମାନେ ଯଦି ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ଲଗାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ଯଦି ଆପଣଙ୍କଠାରେ କିଛି ସିମ୍ପଟମ୍ସ ରହୁଛି, ଥଣ୍ଡା, କାଶ, ଜ୍ୱର ଲାଗି ରହୁଛି, ତେବେ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଶରେ ପୁଣି ଥରେ ଉପରମୁହାଁ ହେଲାଣି କରୋନା। ଗତ 24 ଘଣ୍ଟା ଭିତରେ ଦେଶରେ 602 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 5 ଜଣଙ୍କର ମୃତ୍ୟୁ ହୋଇଛି। ସତର୍କ ଏବଂ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁଣି ଥରେ ସାର୍ ଉପରମୁହାଁ ହେଲାଣି କରୋନା ସଂକ୍ରମଣ ବଢ଼ିବା ପଛର ସାର୍ କାରଣ ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଛେ ଯେ ଏଇଟା ଗୋଟେ JN.1 ର ସଂକ୍ରମଣ ଚାଲିଛି କିଛି ପ୍ରତିଶତ, ଆଉ ମ୍ୟାକ୍ସିମମ୍ ପ୍ରତିଶତ ଓମିକ୍ରନ ର ସଂକ୍ରମଣ ଚାଲିଛି। ଓମିକ୍ରନ ବିଗତ ଲହରୀ ଗୁଡ଼ିକରେ ଦେଖାଇଛି ଯେ ସଂକ୍ରମଣଶୀଳତା ବହୁତ ଅଧିକା, ଜଣେ ଲୋକରୁ ଆଉ ଜଣେ ଲୋକରୁ ଅନାୟାସରେ ସଂକ୍ରମଣ ହେଇପାରେ। ଆଉ ୟାର ଇମ୍ୟୁନ ଏସ୍କେପ ଫେନୋମେନା ବି ଅଛି, ମାନେ ଯୋଉମାନେ ଆଗରୁ ଭ୍ୟାକ୍ସିନ ନେଇଥିଲେ ବି ତାଙ୍କୁ ହେଇପାରିବ, ଯୋଉମାନେ ଆଗରୁ ସଂକ୍ରମିତ ବି ହେଇଛନ୍ତି ସେମାନଙ୍କୁ ହେଇପାରିବ। ଦ୍ୱିତୀୟ ଜିନିଷ ହଉଛି ଆମେ ଯୋଉ ଦେଖିଛେ ଏଇ ସିଜନାଲ ଚେଞ୍ଜେସ୍, ଯୋଉ ଡିସେମ୍ବର ମାସ କୁହନ୍ତୁ କି ଜାନୁଆରୀ ମାସ, ଯୋଉ ଏନଭାୟରମେଣ୍ଟାଲ ଚେଞ୍ଜେସ ରେ ଭୂତାଣୁ ଜନିତ ସମସ୍ୟା ଗୁଡ଼ିକ ବହୁତ ଅଧିକା ଥାଏ। ଅନ୍ୟାନ୍ୟ ଭୂତାଣୁ ଯେମିତି ଇନଫ୍ଲୁଏଞ୍ଜା କୁହନ୍ତୁ, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ କୁହନ୍ତୁ, ଏସବୁ ମଧ୍ୟ ଏଇ ସମୟରେ ବଢୁଛି। ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ରହୁଛି। ତେଣୁ ଏଇ ବିଗତ ଲହରୀ ଗୁଡ଼ିକ ଦେଖିଲେ ମଧ୍ୟ ଏଇ ଡିସେମ୍ବର ଜାନୁଆରୀ ବେଳେ ସଂକ୍ରମଣ ସବୁବେଳେ ଅଧିକା ହେବାର ଆମେ ନଜିର ଅଛି। ତେଣୁ ଏଇ ଯୋଉ ସଂକ୍ରମଣ ବଢୁଛି, ଏଥିପାଇଁ ନିଶ୍ଚୟ ସଂଯମତା ଦରକାର ଅଛି। ଆମେ ଦେଖୁଛେ ଯେ ବହୁତ ବେଶୀ ଏଥିରେ ସଂକ୍ରମଣଶୀଳତା ଥିଲେ ମଧ୍ୟ ଘାତକତା ନାହିଁ, ହସ୍ପିଟାଲାଇଜେସନ ଦରକାର ପଡୁନି ଏବଂ ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁନି। କିନ୍ତୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯେମିତି ଆପଣ କହୁଥିଲେ ଛୋଟ ଛୁଆ, ଗର୍ଭବତୀ ମହିଳା, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, 60-65 ବର୍ଷରୁ ଉର୍ଦ୍ଧ୍ୱ, ବିବିଧ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କୁ ଗୁରୁତର ହବାର ସମ୍ଭାବନା ଅଛି। ଯୋଉ ମୃତ୍ୟୁ ସଂଖ୍ୟା କହୁଛନ୍ତି, ଯେତିକି ବି ଦେଖାଯାଉଛି, କେବଳ ଯୋଉମାନେ ବିବିଧ ରୋଗରେ ପୀଡିତ ଅଛନ୍ତି, ଯୋଉମାନଙ୍କ କୋମର୍ବିଡିଟି ଅଛି, ସେଇମାନଙ୍କ କ୍ଷେତ୍ରରେ ଏଇଟା ଅସୁବିଧା ହଉଛି। ତେଣୁ ସେମାନେ ସତର୍କ ରହିବା ଦରକାର ଅଛି। ସଂକ୍ରମଣ ଆଗକୁ କିଛିଟା ବଢିପାରେ କିମ୍ବା ଏଇ ମାସ ଶେଷ ସୁଦ୍ଧା ସଂକ୍ରମଣ ପିକ୍ ହେବାର ସମ୍ଭାବନା ଦେଖାଯାଏ, ଯାହା ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି। ସେଇଥିପାଇଁ ଆଗତ 3-4 ସପ୍ତାହ ପର୍ଯ୍ୟନ୍ତ ନିଶ୍ଚୟ ଆମକୁ ସଂଯମତା ରକ୍ଷା କରିବାକୁ ପଡିବ। ମାସ୍କ ପିନ୍ଧିବା, ବାହାରକୁ ଗଲେ ଇନଫେକ୍ସନ କେମିତି ନହବ ତାକୁ ଚେକଅପ୍ କରିବା। ତା ସହିତ ଆମେ ଏଇଟା ବି ଦେଖିଛେ ଯେ ବିଗତ ଲହରୀ ଗୁଡ଼ିକରେ ଆମ ରାଜ୍ୟରେ ସଂକ୍ରମଣ ସବୁବେଳେ କେରଲା କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢିଲାର 3-4 ସପ୍ତାହ ପରେ ବଢିଥାଏ। ତେଣୁ ଆମ ରାଜ୍ୟରେ ଆଗତ 3-4 ସପ୍ତାହ ନିହାତି ପକ୍ଷେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯୋଉଟା ସଂକ୍ରମଣ ବଢିବାର ସମ୍ଭାବନା ଅଛି। ତେଣୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ଟିକେ ମାସ୍କ ପିନ୍ଧିବା କଥା କୁହନ୍ତୁ କିମ୍ବା ଭିଡକୁ ଆଭଏଡ କରିବାକୁ ନିଶ୍ଚୟ ଆମେ ଆଶା କରିବା। ତା ସହିତ ବିଗତ କିଛି ଦିନ ଭିତରେ ଯୋଉ ପିକନିକ କଥା କୁହନ୍ତୁ, ଯୋଉଟା ଜନସମାଗମ ବେଶୀ ହେଇଛି, ସେଟା ଗୋଟେ ବି କାରଣ ହେଇପାରେ, ଯୋଉଠି ଲୋକମାନଙ୍କ ଭିତରେ ଆମେ ଆୱାରନେସ ଏତେ ଥିବା ସତ୍ତ୍ୱେ ବି ଯେହେତୁ ସଂକ୍ରମଣଶୀଳ ଭୂତାଣୁ, ସେଇ ସଂକ୍ରମଣ ବଢିବାର ଗୋଟେ କାରଣ ହେଇପାରେ। ତେଣୁ ଏଇ ସବୁ କାରଣ ଗୁଡ଼ିକ ଆମେ ଯଦି ଦେଖିବା, ଆଗତ କିଛି ସପ୍ତାହ ଭିତରେ ଆମକୁ ମାସ୍କକୁ ନିହାତି ମାଣ୍ଡାଟୋରି ନ କଲେ ବି ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ ତା ପ୍ରତି ଧ୍ୟାନ ଦେବେ ବୋଲି ମୁଁ ଆଶା କରିବି।
ଡକ୍ଟର ଧର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୀତ ଦିନ ପାଇଁ ବର୍ତ୍ତମାନ ସମୟରେ କେସେସ୍ ଟିକେ ଅଧିକ ଆସୁଛି କି? ଶୀତ କମିଲା ପରେ ହୁଏତ ପଜିଟିଭ ସଂଖ୍ୟା ଯେଉଁ ପରିମାଣରେ ବର୍ତ୍ତମାନ ସମୟରେ ଆସୁଛି ହୁଏତ କମିପାରେ।
ନିଶ୍ଚୟ, ଆମେ ବିଗତ ଲହରୀ ଗୁଡାକ ଦେଖିଲେ ଯେ ଟେମ୍ପରେଚର ଭାରିଏସନ ଉପରେ ୟାର ବହୁତ ବେଶୀ କିଛି ଚେଞ୍ଜେସ୍ ନାହିଁ। ଅନ୍ୟ ଦେଶ ଗୁଡିକରେ ଶୀତର ସହିତ ଏହାର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଏବେର ସଂକ୍ରମଣ ନୁହେଁ। ଅଗଷ୍ଟ ସେପ୍ଟେମ୍ବର ମାସରୁ ସିଙ୍ଗାପୁର, USA, ଚାଇନାରେ ଯେତେବେଳେ ଟେମ୍ପରେଚର ଭାରିଏସନ ଆସିଛି, ସେତେବେଳେ ବି ଏଇ ସଂକ୍ରମଣ ହେଇଛି। ଆମ ଦେଶରେ ବିଗତ ଓମିକ୍ରନ ଲହରୀ ବିଗତ ବର୍ଷ କିମ୍ବା ତା ପୂର୍ବ ବର୍ଷ ଦେଖିଲେ ଏଇ ସମୟରେ ସଂକ୍ରମଣଟା ୟୁଜୁଆଲି ବଢିଥାଏ। ଯାତାୟାତ କଥା କୁହନ୍ତୁ କିମ୍ବା ଜନସମାଗମ କଥା କୁହନ୍ତୁ କି ନୂଆ ବର୍ଷର ପାଳନ କଥା କୁହନ୍ତୁ, ଏଗୁଡା କେତେ ଗୁଡେ ଫ୍ୟାକ୍ଟର ହେଇପାରେ। କିନ୍ତୁ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ସହିତ ଏଇ ସଂକ୍ରମଣ ବଢୁଥିବାରୁ ଏଇ ଶୀତଟି ଯେତେବେଳେ ଟିକେ ବଢୁଛି, ଡିସେମ୍ବର ଜାନୁଆରୀରେ ଏଇ ସଂକ୍ରମଣଟି ବଢୁଛି, ତାପରେ ପରେ ପ୍ରାୟ ଫେବୃଆରୀ ମାସ ବେଳକୁ ପ୍ଲାଟୁ ଫେଜ୍ ହେଇକି କମି ଯାଉଛି। ତେଣୁ ଆମେ ଆଶା କରିବା, ଯେହେତୁ ଏଇଟା ଗୋଟେ ଓମିକ୍ରନର ସଂକ୍ରମଣ, ଯୋଉଟା କି ବିଗତ ଦୁଇଟି ଲହରୀରେ ସେଇଭଳିଆ ତାର ପ୍ରେଜେଣ୍ଟେସନ ହେଇଛି, ତେଣୁ ଏଇ ଶୀତ କମିବା ସହିତ ଏଇ ସଂକ୍ରମଣ କମିବାକୁ ନିଶ୍ଚୟ ଆମେ ଆଶା କରିବା। ତେଣୁ ଆଗତ 3-4 ସପ୍ତାହ ଭିତରେ ପ୍ଲାଟ୍ୟୁ ଫେଜ୍ ଆମେ ଆଶା କରିପାରିବା। ଯେମିତି ଆପଣ କହୁଛନ୍ତି 500ରୁ 600 କେସ୍ ଆସୁଛି, ବିଗତ ଗୋଟେ ସପ୍ତାହ ଧରି ଦେଖାଯାଉଛି ଠିକ ସେହିପରି ପରିସଂଖ୍ୟାନ ଆସୁଛି। ମୃତ୍ୟୁ ହାର ବି 5ରୁ 7 ଭିତରେ ରହୁଛି। ତେଣୁ ଏବେ 3-4 ସପ୍ତାହ ପରେ ଅବଜରଭେସନ ପରେ ସମ୍ଭବତଃ ଆଶା କରାଯାଏ ଯେ ଯାହା ଆକଳନ କରାଯାଉଛି, ପ୍ଲାଟ୍ୟୁ ଫେଜ୍ ପରେ ଧୀରେ ଧୀରେ ସଂକ୍ରମଣ କମିବାକୁ ଲାଗିପାରେ।
ଓକେ, କିନ୍ତୁ ଆମକୁ ସଜାଗ ଆଉ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଥିଲେ ଏବଂ କେମିତି ଆପଣ ସତର୍କ ରହିବେ ସେ ସମ୍ପର୍କରେ ପରାମର୍ଶ ଦେଉଥିଲେ।